2024 ନିର୍ବାଚନ ପାଇଁ 130 ଆସନର ଟାର୍ଗେଟ ନେଇ ରଣନୀତି କରୁଛି ବିଜେଡି। ଆଉ ଏହି ବାର୍ତ୍ତା ଦେବାକୁ ସାମାଜିକ ଗଣମାଧ୍ୟମ ଜରିଆରେ ଏମିତି ଉଦ୍ୟମ କରୁଛି ଶାସକ ଦଳ ବିଜେଡି। ଏହି ଚର୍ଚ୍ଚାକୁ ଖୋରାକ ଯୋଗାଇଛି ବିଜେଡିର ବରିଷ୍ଠ ନେତାଙ୍କର ବୟାନ। ଆଉ ଏହାପରେ ବଢ଼ିଛି ବୟାନବାଜି। ଦେବୀ ମିଶ୍ର କହିଛନ୍ତି, ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ଉପରେ ରାଜ୍ୟବାସୀଙ୍କର ଭରସା ରହିଛି, ପୁଣି ରେକର୍ଡ ମାର୍ଜିନରେ ଜିତି କ୍ଷମତାକୁ ଆସିବ ବିଜେଡି। ସେପଟେ ବିଜେପି ନେତା ଗୋଲକ ମହାପାତ୍ର କହିଛନ୍ତି, ଯଦି ବିଜେଡିର ଏତେ ବିଶ୍ୱାସ ରହିଛି ତାହେଲେ କାହିଁକି ଯୋଜନା ପରେ ଯୋଜନା ଘୋଷଣା ହେଉଛି?
ମୁଁ ସଂଖ୍ୟା ଗଣିନି, କିନ୍ତୁ ଯିଏ ଗଣନାକାର ଗଣୁଛନ୍ତି, କିନ୍ତୁ ଅନ୍ୟମାନେ ଆଶା କରୁଛନ୍ତି। କିନ୍ତୁ ଆରଥର ତ 117, 113 ଏମିତି ହେଇଥିଲା, 125 ଟାର୍ଗେଟ୍ ଥିଲା। ତେଣୁ ବହୁତ ବିପୁଳ ବିଜୟ ହେବ, ଏତିକି ମୁଁ କହିବି।
125ରୁ ଉର୍ଦ୍ଧ୍ୱରେ ଜିତିବେ, ନୂଆ ଯୋଜନା କାହିଁ କରୁଛନ୍ତି? ବନ୍ଦ କରିଦେଉନାହାନ୍ତି ଯଦି ଏତେ ଜିତିବାର କ୍ଷମତା ଅଛି। ବିଜୁ ଜନତା ଦଳ ଓଡ଼ିଶାବାସୀକୁ ପ୍ରତାରିତ କରିଛି, ଯୋଜନା ନାଁରେ ଓଡ଼ିଶାବାସୀଙ୍କୁ ଠକିଛି, ଯାହା କାରଣରୁ 25 ବର୍ଷ ଶାସନ କରିସାରିଲା ପରେ ଏବେ ବି ବିଭିନ୍ନ ଅଞ୍ଚଳକୁ ବସ୍ ନାହିଁ ବୋଲି ଲକ୍ଷ୍ମୀ ଯୋଜନା କରିଛନ୍ତି। ଏବେ ବି ପଞ୍ଚାୟତର ବିକାଶ ହେଇନି ବୋଲି ମୋ ଓଡ଼ିଶା ନବୀନ ଓଡ଼ିଶା କରିଛନ୍ତି। କୋଉଠି ନା କୋଉଠି ତାଙ୍କୁ ଭୟ ଅଛି 2024 ନିର୍ବାଚନରେ ବିଜୁ ଜନତା ଦଳକୁ ଓଡ଼ିଶାବାସୀ ପ୍ରତ୍ୟାଖ୍ୟାତ କରିବେ, ତାର ଭୟ ଥିବା କାରଣରୁ ଏଭଳି ବୟାନବାଜି ସେମାନେ କରୁଛନ୍ତି।